Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ବନେଇବା। ଯଦି ଆପଣଙ୍କୁ ଅସୁବିଧା ହେଉଛି ଆଉ ବହୁତ ଜଲ୍ଦିରେ ଅଛନ୍ତି, ଆପଣ ଗୋଟେ ଲଞ୍ଚ ବନେଇବାକୁ ଚାହୁଁଛନ୍ତି ଆଉ ହେଲ୍ଦି ୱେରେ କିଛି ବନେଇବାକୁ ଚାହୁଁଛନ୍ତି, ତ ମୋ ପାଖରେ ଆଜି ଗୋଟେ ବହୁତ ଭଲ ରେସିପି ଅଛି। ଆଉ ଏଇଟା ହେଲା ଆମର ହୋଲ୍ ମସୁର ଡାଲ ସାଙ୍ଗରେ ଗୋଟେ ଆମେ ବନେଇବା ଫ୍ରାଏଡ୍ ରାଇସ୍, ଯେଉଁଟାକି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିବ ଆଉ ବହୁତ ଜଲ୍ଦି ବି ବନିଯିବ ଆଉ ହେଲ୍ଦି ବି। ତ ଏଥିପାଇଁ ମୋତେ ଦରକାର ମସୁର ଡାଲି। ମୁଁ ଏଇଟା ଅଲରେଡ଼ି ସୋକ୍ କରିକି ରାତିରୁ ରଖିଦେଇଥିଲି। ମସୁର ଡାଲିକୁ ସୋକ୍ ହେବାକୁ ବେଶୀ ସମୟ ଲାଗେନି, ତ 4 ଘଣ୍ଟା ବି, 2ରୁ 4 ଘଣ୍ଟା ଭିତରେ ସୋକ୍ କରିକି ବି ରଖିପାରିବେ। ଆଉ ଏଠି ନେଇଛି ସବୁ ମୋତେ ଡାଲି ପାଇଁ ଦରକାର ହେବ ପିଆଜ, କଟା ପିଆଜ, କିଛି ଗ୍ରେଟେଡ୍ ରସୁଣ, ଅଦା ଛେଚା ଆଉ ଧନିଆ ପତ୍ର, ଟମାଟୋ। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ଦରକାର ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ମୁଁ ଯେତିକି ନେଇଛି 1 କପ୍ ପାଖାପାଖି, ତ ଗୋଟେ ଟମାଟୋ ନେଇଛି, ଆପଣ ଚାହିଁଲେ ଦୁଇଟା ବି ପକେଇ ପାରିବେ। ଆଉ ଏଠି ସବୁ ମୁଁ ଅଲରେଡ଼ି ମାନେ ସବୁ ଆରେଞ୍ଜ କରିକି ରଖିଦେଇଛି। ଏବେ ଗୋଟେ ଗୋଟେ କାଟି ନେବା ଆଉ ଯାହା ଆମ ରିକ୍ୱାରମେଣ୍ଟ ଅନୁସାରେ ରଖିଦେବା ଗୋଟେ ପ୍ଲେଟ୍ରେ। ଆଉ ଏମିତି ଅର୍ଗାନାଇଜ କରିକି ରଖିଦେଲେ ବହୁତ ଜଲ୍ଦି ବନିଯିବ। ତ ମୁଁ ଦେଖନ୍ତୁ ଏଠି ପିଆଜ କାଟିକି ରଖିଛି ଆଉ ଗୋଟେ ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଛେଚା ଆଉ ରସୁଣ ଛେଚା। ଏଇଟା ସବୁ ଆମକୁ ଲଙ୍କା, କଞ୍ଚା ଲଙ୍କାଟା ଟେଷ୍ଟ ବହୁତ ଭଲ ଦିଏ ମସୁର ଡାଲିରେ। ତ ଆମେ ଏବେ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇଦେବା। ଆଉ ସେଥିରେ ଯେତେବେଳେ ସିଝେଇବେ, ବହୁତ ଡିଫରେଣ୍ଟ ଷ୍ଟାଇଲରେ ମୁଁ ଆଜି ବନଉଛି ଏଇ ଡାଲିଟା ଆଉ ବହୁତ ଟେଷ୍ଟି ବନିଥିଲା। ତ ସେଥିପାଇଁ ଆମକୁ ମୋତେ ଲାଗିଲା ଆପଣମାନଙ୍କ ସହିତ ବି ସେୟାର କରିଦେବି ଆଉ ବହୁତ ଜଲ୍ଦି ବି ବନିଗଲା। ଏଇଠି ସବୁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗୋଟେ ତେଜପତ୍ର ଆଉ ଆମର ଦରକାର ହେବ ଛେଚା ଅଦା ଆଉ ରସୁଣ, ଲୁଣ, ହଳଦୀ, ଟିକେ ଚିଲି ପାଉଡର କଲର ପାଇଁ, କାରଣ ଅଲରେଡ଼ି ଆମେ କଞ୍ଚା ଲଙ୍କା ପକାଉଛନ୍ତି, ତ ଚିଲି ପାଉଡର ଟିକେ ଭଲ କଲର ଦେବ। ଆଉ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋଟେ ଚାମଚ ଘିଅ, ଯେଉଁଟାକି ଏ ଡାଲିଟାକୁ ବହୁତ ସ୍ୱାଦିଷ୍ଟ ବନେଇଥାଏ। ତ ଏଇଟା ପକେଇକି ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ନାହିଁ। ଗୋଟେ କପ୍ରେ ମୁଁ ପାଖାପାଖି 2 କପ୍ ପାଣି ଦେଇଛି। ଆଉ ଗୋଟେ ସିଟି ମାରିବାକୁ ଦେବା ଆଉ ସାଙ୍ଗେ ସାଙ୍ଗେ ତାର ହୁଇସିଲଟା କାଢ଼ିଦେବା, କାରଣ ହୁଇସିଲ ଯଦି ବେଶୀ ସମୟ ମାନେ ରଖିଦଉଛନ୍ତି ଗ୍ୟାସ୍ ନ କାଢ଼ିକି, ତ ଡାଲିଟା ବେଶୀ ସିଝିଯିବ ଆଉ ମସୁର ଡାଲିକୁ ବି ବେଶୀ ସିଝିବାକୁ ଟାଇମ୍ ଲାଗେନି। ଆଉ ଏଇଟା ଗୋଟେ ବହୁତ ଭଲ ରେସିପି। ଆପଣ ରୁଟି ସହିତ ବି ଖାଇପାରିବେ, ଜିରା ରାଇସ୍ ହଉ, ଆମର ଫ୍ରାଇଡ୍ ରାଇସ୍ ହଉ, ସବୁଥିରେ ଏଇ ଡାଲିଟା ଖାଇପାରିବେ। ଆଉ ମସୁର ଡାଲି ୟୁଜୁଆଲି ପସନ୍ଦ କରନ୍ତିନି ସମସ୍ତେ, କିନ୍ତୁ ଏଇ ଟାଇପ୍ର ଆପଣ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଡାଲି ତ ମୁଁ ସିଝିବାକୁ ବସେଇଦେଲି। ଏବେ ସାଇଡ଼୍ରେ ଦେଖନ୍ତୁ, ମୁଁ କିଛି ତେଲ ନେଲି। ତେଲ ଗରମ ହେଲା ପରେ ଆମେ ସେଥିରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇବା। ଏଇଟା ଟିକେ ଭଲକି ଭାଜିବାକୁ ଦେବା। ଭଲକି ଭାଜି ହେଇଗଲେ ମୁଁ କିଛି ରସୁଣ ଆଉ ଅଦା ଛେଚା ପକେଇଥିଲି ଯେତେବେଳେ ଡାଲି ସିଝଉଥିଲି, ସେତେବେଳେ ପକେଇଛି, ଆଉ କିଛି ରଖିଛି। ଏଇ ଛୁଙ୍କ ଲଗେଇବା ଗୋଟେ ଡାଲିରେ, ଯୋଉଟାକି ବହୁତ ଭଲ ଫ୍ଲେଭର ଦେବ ଡାଲିଟାକୁ। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପକେଇବା ରସୁଣ ଆଉ ଅଦାର ଯୋଉ ମୁଁ ଟିକେ ଟିକେ ଛୋଟ ଛୋଟ କାଟିକି ରଖିଥିଲି, ସେଟାକୁ ପକେଇଦବା। ଆଉ ଟିକେ କଞ୍ଚା ଲଙ୍କା ବି ପକେଇବା, ଏଇଟା ଭଲ ବାସ୍ନା ହବ। ଆଉ ଆପଣ ଚାହିଁଲେ ଅଦା ଆଉ ରସୁଣକୁ ବାଟିକି ବି ଗୋଟେ ଚାମଚ ଦେଇପାରିବେ, ସେଟା ବି ଭଲ ଫ୍ଲେଭର ଦବ। ବଟ୍ ସ୍ପେଶାଲି ଏଇ ଡାଲିରେ ଯଦି ଟିକେ ଖଣ୍ଡ ରହୁଛି, ଖାଇଲା ବେଳେ ବହୁତ ଭଲ ଲାଗେ, ଭଲ ଫ୍ଲେଭର ଦିଏ। ଆଉ ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ ଯାହା ବି କାଟିକି ରଖିଥିଲି, କିଛି ସିଝେଇଲା ବେଳେ ପକେଇଥିଲି, ଟମାଟୋ ଆଉ ଗାର୍ଲିକ ଆଉ ଜିଞ୍ଜର, ଅନିଅନ୍ ସବୁ ଅଧା ଅଧା ରଖିଥିଲି, ଅଧା ପକେଇଥିଲି। ସେଇଟା ଏବେ ଟିକେ ଛୁଙ୍କରେ ବି ଭଲକି, ପିଆଜର କ୍ୱାଣ୍ଟିଟି ଏଥିରେ ଟିକେ ବେଶୀ ଲାଗିବ ଆଉ ଭଲ, ମାନେ ଯେମିତି ଆପଣ ଡାଲ ଫ୍ରାଏ କରନ୍ତି କାଇଣ୍ଡ ଅଫ୍ ସେମିତି, ବଟ୍ ଏଇଟା ଟିକେ ଅଲଗା ଫ୍ଲେଭର ଦେବ ମସୁର ଡାଲିଟା। ତ ପିଆଜ ପକେଇକି ପିଆଜ ଭାଜି ହେଇଗଲା ପରେ, ଯେତେବେଳେ ପିଆଜ ଭାଜୁଛନ୍ତି ଅଳ୍ପ ଟିକେ ଲୁଣ ପକେଇ ଭାଜିଦେବେ, ତ ଜଲ୍ଦି କୁକ୍ ହେଇଯିବ। ଆଉ ଟମାଟୋ ବି ମୁଁ ଅଳ୍ପ ପକେଇଥିଲି। ଏବେ ଟମାଟୋ ଆଉ କିଛି ପକେଇକି ଏଇଟା ଟିକେ ଭଲକି ଭାଜିବାକୁ ଦେବା। ଟମାଟୋଟା ସିଝିଗଲେ ଆମେ ଯେଉଁ ଡ୍ରାଏ ସ୍ପାଇସେସ୍ ନେଇଛନ୍ତି, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିଲି ପାଉଡର, ଲୁଣ, ହଳଦୀ ଅଳ୍ପ ଟିକେ ପକେଇକି ଏଟାକୁ ଅଳ୍ପ ଟିକେ ସମୟ କମ୍ ଆଞ୍ଚରେ ହିଁ ଭାଜିବା, ନହେଲେ ଏଇଟା ଲାଗିଯିବ।
ଚାଲନ୍ତୁ, ମସଲା ତ କଷି ହେଉଛି, ଏବେ ଦେଖିଦେବା ଡାଲି ପ୍ରେସର କୁକର ଖୋଲିକି ଡାଲି କେମିତି ସିଝିଛି। ଦେଖନ୍ତୁ, ଡାଲି ପୁରା ଗୋଟେ ହୁଇସିଲ ପରେ ମୁଁ ପୁରା ତାର ହୁଇସିଲ କାଢ଼ି ଦେଇଥିଲି। ଆଉ ଦେଖନ୍ତୁ, ପୁରା ଏଇ ଟାଇପ୍ର ହିଁ ସିଝିଛି। ଆଉ ଆମକୁ ଏଇ ଡାଲି ପାଇଁ ଏମିତି ହିଁ ସିଝିବା ଦରକାର। ବେଶୀ ସିଝିଗଲେ ମସୁର ଡାଲିଟା ଟିକେ ବି ଭଲ ଲାଗେନି, ଗୋଟେ ଅଲଗା ପ୍ରକାର ବାସ୍ନା ଆସେ। ଆଉ ଏଠି ଦେଖନ୍ତୁ, ଟମାଟୋ, ପିଆଜ ସବୁ ଭଲସେ କଷି ହେଇଗଲାଣି। ଆଉ ଏଥିରେ ଆମେ ଯୋଉ ଡାଲି ସିଝେଇକି ରଖିଛନ୍ତି, ଏଥିରେ ପକେଇଦବା। ଏବେ ଡାଲିଟା ପକେଇଲା ପରେ ଆଉ ଟିକେ 2-3 ମିନିଟ୍ସ ଆକୁ କୁକ୍ ହେବାକୁ ଦବା, ଯେମିତିକି ସବୁ ମସଲା ମିଶିଯିବ ଡାଲି ସହିତ ଆଉ ଗୋଟେ ବହୁତ ଫ୍ଲେଭର ଫୁଲ୍ ଡାଲି ରେଡି ହେଇଯିବ। ଆଉ ତା ଉପରେ ଆମେ ଡାଲି ଆଉ 2-3 ମିନିଟ୍ସ ପରେ ଯୋଉ ଧନିଆ ପତ୍ର କାଟିକି ରଖିଛନ୍ତି, ପକେଇଦବା। ଡାଲି ରେଡି ହେଇଗଲା, ବହୁତ ବଢ଼ିଆ ବାସ୍ନା ଆସୁଛି। ଲାଷ୍ଟକୁ ଟିକେ ରୋଷ୍ଟେଡ୍ ଜିରା ପାଉଡର ପକେଇଦେବେ ତ ଆର ଟେଷ୍ଟ ଆହୁରି ଡବଲ ହେଇଯିବ। ଡାଲି ତ ରେଡି ହେଇଗଲା, ଏବେ ଚାଲନ୍ତୁ ଭାତଟା ବନେଇଦେବା। ମୁଁ ଭାତ ଅଲରେଡ଼ି ରେଡି କରିକି ରଖିଦେଇଛି କୁକ୍ କରିକି। ଏବେ ଜଷ୍ଟ ତାକୁ ଟିକେ ଗୋଟେ ତଡ଼କା ଲଗେଇବା। ତଡ଼କା ପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ। ଅଳ୍ପ ଟିକେ ଅଏଲ୍ ନେବେ, ଯେଉଁ ବି ଅଏଲ୍ ଆପଣ ପ୍ରିଫର କରୁଛନ୍ତି, ୟା ଫିର୍ ଘିଅ ବି ପକେଇ ପାରିବେ। ତାପରେ ତେଲ ଗରମ ହେଲା ପରେ ସେଥିରେ ଟିକେ ଜିରା ଅଧିକା କ୍ୱାଣ୍ଟିଟିର ଟିକେ ପକେଇବା ଆଉ କଞ୍ଚା ଲଙ୍କା 2ଟା ପକେଇବେ। ଆପଣ ଯଦି ରାଗ ଖାଇବାକୁ ଚାହୁଁନାହାନ୍ତି ତ କଞ୍ଚା ଲଙ୍କା ବି ସ୍କିପ୍ କରିପାରିବେ। ଏଇଟା ଟିକେ ଭଲସେ ଭାଜିବାକୁ ଦେବା। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଟିକେ ହଳଦୀ ପକେଇବା, ଭାତଟା ଟିକେ କଲରଫୁଲ୍ ଲାଗିବ। ତାପରେ ଏଇଟା ହଳଦୀ ପକେଇଲା ପରେ ଭାତ ଯେଉଁ କୁକ୍ କରିକି ରଖିଛନ୍ତି ପକେଇଦେବା। ଏଟାକୁ ଭଲକି ମିଶେଇବାକୁ ଦେବା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ପକେଇବେ। ଲୁଣ ଯେମିତିକି ଆପଣଙ୍କୁ, ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି 1 କପ୍ ରାଇସ୍ରେ। ତ ଏଇଟା ଟିକେ ଭଲକି ମିଶେଇ ଦେବା ତେଲ ସହିତ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଏଇ ଡାଲି ସହିତ ସ୍ପେଶିଆଲି, ଆଉ ବହୁତ ଭଲ ବାସ୍ନା ଆସୁଛି। ଏଇଟା ଭଲକି ମିଶେଇ ସାରିଲା ପରେ ଆମେ ଆ ପାଇଁ ଆମକୁ ଦରକାର ହେବ ଟିକେ ଧନିଆ ପତ୍ର। ଧନିଆ ପତ୍ର ପକେଇକି ଏଇଟା ଟିକେ ଭଲସେ ମିଶେଇ ଦେବେ ଆଉ ସର୍ଭ କରିବେ ମସୁର ଡାଲି ସହିତ। ବହୁତ ଭଲ ଲାଗିବ। ଆପଣ ପିଲାଙ୍କୁ ସ୍କୁଲ ଲଞ୍ଚ ବକ୍ସରେ ବି ଦେଇପାରିବେ। ଆଉ ମୁଁ ତ ୟୁଜୁଆଲି ଏଇଟା ମୋତେ ଭଲ ଲାଗେ ବହୁତ, ମାନେ ଲଞ୍ଚରେ ନେଇକି ଯିବା ପାଇଁ ଅଫିସ୍। ଆଉ ବହୁତ ଜଲ୍ଦିରେ ବି ବନିଯାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ଗୋଟେ ହେଲ୍ଦି ଡାଲି, ମସୁର ଡାଲିଟା ଦେହ ପାଇଁ ବହୁତ ଭଲ। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।